ଏଇଟା କଣ?
ଏଇଟା ତାମିଲନାଡୁ ଖଣ୍ଡା।
କଣ ହବ?
ମଣିଷ ମାନେ ହଣା ହେବେ, କିନ୍ତୁ ମୁଁ ନୁହେଁ, ମତେ ଛାଡି କରି।
ଟଙ୍କା ନେଇଥିଲୁ?
ନେଇଥିଲି।
କସ୍ତୁରୀ କାହିଁ? ଟଙ୍କା କାହିଁ?
ମୁଁ ଟଙ୍କା ଆଉ ଫେରେଇ ପାରିବିନି। କସ୍ତୁରୀ ସନ୍ଧାନ ମୁଁ ଏପର୍ଯ୍ୟନ୍ତ ପାଇନି। ମତେ ମାନ, ମତେ ମାରିଦେଲେ ତୁ କଣ ବଞ୍ଚିଯିବୁ ରେ ଭାଇ?
ମୁଁ କେମିତି ବଞ୍ଚିବି? ଏ ସଞ୍ଜୟ ଭଲ ଡ୍ରଗ୍ସ କାରବାର କରେ ସତ, ହେଲେ ମଣିଷଙ୍କ ଉପରୁ ସେ ହାତ ଉଠାଏ ନା। କାହିଁକି ମୁଁ ଆଜି ଗୋଟାଏ ପରେ ଗୋଟାଏ ମଣିଷ ଆଣି ଚାଲିଛି? ମୋର ପୁଣି ବଞ୍ଚିବା ଦରକାର ନା ନାହିଁ? ଡାକ୍ତରକୁ ନେଇ କୋଟିଏ ଟଙ୍କା ଦେଲି, ଡାକ୍ତର ମନା କଲା। ଗୋଟାଏ ପରେ ଗୋଟାଏ ମଣିଷ ଆଣି ନେଇ ତା ପାଖରେ ପହଞ୍ଚେଇଲି, ତାକୁ ବି ଫେରେଇ ଦେଲା। ମୁଁ କେମିତି ବଞ୍ଚିବି ମତେ କହ।
ଭାଇ, ମତେ ଆଉ 7 ଦିନ ସମୟ ଦିଅ। ଏଇ 7 ଦିନ ଭିତରେ କସ୍ତୁରୀ ଆଣି ତମ ପାଖରେ ପହଞ୍ଚେଇବି।
ଫାଇନାଲ?
ଏଇଟା ଫାଇନାଲ।
7 ଦିନ ଭିତରେ ନ ଦେଇ ପାରିଲେ?
ମୁଁ ଯେତିକି ଟଙ୍କା ନେଇଛି ତାର 10 ଗୁଣା ଟଙ୍କା ଫେରେଇ।
ତୋ ମୁଣ୍ଡ ନେବି।
ହଁ, ମୁଣ୍ଡ ଦେବି।
ଫାଇନାଲ?
ହଁ, ଏଇଟା ଫାଇନାଲ।
କଣ?
ମୁଣ୍ଡ ଦେବି।
ହେ?
ହଁ, ମୁଣ୍ଡ ଦେବି।
ମୋ ନାଁ କଣ?
ସଞ୍ଜୟ, ସଞ୍ଜୟ, ସଞ୍ଜୟ ବଳ।
ବେଇ ସଞ୍ଜୟକୁ ଆସିବ ସଞ୍ଜୟ ବଳ।
ଆଜ୍ଞା।
ହେ?
ହେ ଭଗବାନ, ହେ ମା ତାରିଣୀ, ହେ ମା ଦାଣ୍ଡକାଳୀ, ମତେ ଇଏ ବିପଦରୁ ବଞ୍ଚାଲୋ ମା, ମତେ ଇଏ ବିପଦରୁ ବଞ୍ଚା। କେମିତି କେମିତି ଏ ରାସ୍ତାରେ ଏକୁଟିଆ ଯିବି? ସଞ୍ଜ ହେଲାଣି, ସିଏ ତ ନିଶ୍ଚୟ ବାହାରିବ। ସମସ୍ତେ କହୁଛନ୍ତି ସନ୍ଧ୍ୟା ପରେ ଇଏ ରାସ୍ତାରେ ଯିଏ ଏକୁଟିଆ ଯାଏ, ସିଏ କୁଆଡ଼େ ତାକୁ ଜୀବନରୁ ହାଣି ଦିଏ। କିଏ ଭାଇ? କିଏ ଭାଇ? କିଏ? କିଏ? ରେ ହେ, ବିଲୁଆଟେ ନାଇଁ, ଦେଖିଲ ଭଲା, ସାମାନ୍ୟ ବିଲୁଆଟେ ବାହାରିଲା ବେଳକୁ ମୋ ଅବସ୍ଥା ଇଏ ହଉଛି। ସତକୁ ସତ ସିଏ ଯଦି ବାହାରିବ ତାହେଲେ ମୋ ଅବସ୍ଥା କଣ ହବ? ଧେତ୍ତେରିକା, କେମିତିକା ଚଣ୍ଡାଳ ଭାଇ କିଏ ଜାଣି। କହିଲା କଣ ନା, ମୁଁ ହିମାଳୟରୁ ସାଧନା କରି ଫେରୁଛି, ତୁ ମତେ ନବା ପାଇଁ ବସ୍ ଷ୍ଟାଣ୍ଡକୁ ଆ। କି ତୁ ଯଦି ସାଧନା କରି ଫେରୁଛୁ ତାହେଲେ ସେଇ ସାଧନା ବଳରେ ଏକାଥରେ ତ ହିମାଳୟରୁ ସୁକିନା ଆସି ଦାଣ୍ଡ ଦୁଆରେ ଦୁଲିକିନା ପଡ଼ନ୍ତୁ। ତୁ ଏମିତି ବସ୍ରେ ଆସୁଛୁ କାହିଁକି? ଆଉ ମତେ ଏଠିକି ଡାକୁଛୁ କାହିଁକି? ଆଉ ତା କଥା ଭାବି ମୁଁ ଏମିତି ଡରିକି ଥରୁଛି କାହିଁକି?
ଏ, ଭାଇ ରେ, ଭାଇ ରେ, ଭାଇ, ମତେ ଛାଡ଼ିଦେ ରେ ଭାଇ। ମୁଁ ସାଧା ସିଧା ମଣିଷଟେ, ହିମାଳୟରୁ ସାଧନା ସାରିକି ଫେରିଛି ରେ ଭାଇ, ମତେ ଛାଡ଼ିଦେ ରେ ଭାଇ, ମାରେ।
ଏ ଭାଇ, ତମେ?
ଏ ଫୋଟକା ତୁ?
ହେଲେ ଭାଇ, ତମେ ଏମିତି କଣ ହେଲା?
ନା, ମୁଁ ଭାବିଲି ସନ୍ଧ୍ୟା ହେଇଗଲାଣି ତ, କାଳେ ସିଏ ବାହାରି ପଇଲା।
ସିଏ ବାହାରି ପଇଲା?
ହଁ।
ଆଚ୍ଛା ଭାଇ, ତମେ ତ ଏରିଆ ରହୁନଥିଲ, ତା କଥା ତମେ କେମିତି ଜାଣିଲ?
ଏ ନ ରହିଲେ କଣ ହେଲା, ମୁଁ ସବୁ ଜାଣିଛି, ସବୁ ଖବର ରଖିଛି। ସନ୍ଧ୍ୟା ପରେ ଏ ବାଟ ଦେଇ ଯିଏ ଯାଉଛି, ସିଏ ତାର କାଟି ନଉଛି।
କାଟି ନଉଛି?
ଆଉ।
ତାକୁ କାଟି ନେଇ କଣ ପୋଡିକି ଖାଉଛି?
ନାଇଁ ବେ, କାଳୀଙ୍କ ଭଳି ସମସ୍ତଙ୍କ ବେକକୁ କାଟି ସେ ବୋଧେ ବେକରେ ମାଳ କରି ପିନ୍ଧୁଛି।
ଓହୋ, ବେକ କାଟି ନଉଛି?
ହଁ, ମୁଁ ପୁରା ସେଇ ଭୟରେ ତତେ ଡାକିଥିଲି। ବେ ଫୋଟକା, ସନ୍ଧ୍ୟା ତ ହେଇଗଲା, ବର୍ତ୍ତମାନ ଏକା ଏକା କେମିତି ଯିବା ବେ?
କାହିଁକି?
ହେଁ?
ଏ ଭାଇ, ସନ୍ଧ୍ୟା ପରେ ଏ ରାସ୍ତାରେ ଯିଏ ସିନା ଏକୁଟିଆ ଯାଉଛି ସିଏ ତାକୁ ହାଣି ଦଉଛି, ହେଲେ ତମେ ଆଉ ମୁଁ ଆମେ ପୁରା ଦି ଜଣ ହେଇଗଲାଣି, ଆଉ ଡର କଣ?
ଏ ଫୋଟକା, ତୋର ତ ବହୁତ ବୁଦ୍ଧି।
ହବନି, ମୁଁ ଫୋଟକା ମହାନ୍ତି, ମୋର ଫୁଲା କମ ପୂଜ ବେଶୀ। ଏ ଭାଇ, ଛାତିରେ ଛେପ ପକେଇ ଚାଲ ଆଗକୁ ଯିବା। ଆମରି ଭଳିଆ ଯଦି ଆଉ ଗୋଟେ କିଏ ଜୁଟି ଯା, 1 2 3, ଆଉ ସିଏ ଆମ ପାଖକୁ ଆସିଲେ ତା ବେକ ସଣ୍ଟାକୁ ମୋଡ଼ିଦବା।